ଦେଖରେ ଦେଖ, ଶେଷ ହେବ କଳିଯୁଗ, ଏକାଠି ହେଲେ ସାପ ଓ ନେଉଳ। କପିଳାସ ପାହାଡ଼ ଉପରେ ବିଶାଳ ଅହିରାଜ ନେଉଳ ସହ ବନ୍ଧୁ ବାନ୍ଧିଛି। ଏ ଦୃଶ୍ୟ ଦେଖି ଲୋକେ ଚହଳ ପକାଇ ଗୋଟା ପଣି ଥରୁଛନ୍ତି। ଏକାଠି ଖେଳିଲେ ସାପ ନେଉଳ, ଶେଷ ହେବ କି କଳିଯୁଗ? ପାଖେଇ ଆସିଲା କଳିଯୁଗ ଶେଷ, ଯାହାକି ବିଶାଳ ଅହିରାଜ ସାପ ସହିତ ଖେଳୁଛି ନେଉଳ। ଏ ଦୃଶ୍ୟ ଦେଖି ଲୋକଙ୍କ ଛାତି ଥରି ଉଠୁଛି। ଲୋକେ ଭିଡ଼ ଜମାଇ ଧାଇଁ ଆସୁଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ। ଅହିନକୁଳ ଆଜି ଏକାଠି ହୋଇଛନ୍ତି। ଅହିନକୁଳ ଆଜି ବନ୍ଧୁ ବାନ୍ଧିଛନ୍ତି। ଏହି ଦୃଶ୍ୟ ଦେଖି ଲୋକେ ଚହଳ ପକାଇ କହୁଛନ୍ତି, ସତ ହେଲା ଶହ ଶହ ବର୍ଷ ତଳର ମାଳିକା ବଚନ, ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ। ହଁ ଆଜ୍ଞା, ଘଟଣା ଭିତରକୁ ଯିବା ପୂର୍ବରୁ ଏହି ଛାତି ଥରାଇ ଦେଉଥିବା ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସାପ ଏବଂ ନେଉଳ ଏହି ଦୁଇଟି ନାମ ଶୁଣିଲେ ଆଖି ଆଗରେ ଭାସି ଉଠେ ଭୟଙ୍କର ଲଢ଼େଇର ଦୃଶ୍ୟ। ବର୍ଷ ବର୍ଷ ଧରି ପୁରାଣ, ଲୋକକଥା ଏବଂ ବାସ୍ତବ ଜୀବନରେ ଏମାନଙ୍କୁ ପରସ୍ପରର ଜନ୍ମ ଜନ୍ମାନ୍ତରର ଶତ୍ରୁ ବୋଲି କୁହାଯାଉଛି। ନେଉଳ ଦେଖିଲେ ସାପକୁ ଆକ୍ରମଣ କରେ, ଆଉ ସାପ ମଧ୍ୟ ନେଉଳକୁ ଛାଡ଼ିଦିଏ ନାହିଁ। କିନ୍ତୁ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଲୋକଙ୍କୁ ସମ୍ପୂର୍ଣ୍ଣ ଚକିତ କରିଦେଇଛି। କପିଳାସ ପାହାଡ଼ ରାସ୍ତାରେ ଭାଇରାଲ ହେଉଥିବା ଏହି ଦୃଶ୍ୟରେ ଦେଖିବାକୁ ମିଳିଛି ଏକ ବିଶାଳ ଅହିରାଜ ସାପ ଫଣା ଟେକି ଠିଆ ହୋଇଛି। ଆଉ ଠିକ୍ ସେହି ସମୟରେ ଗୋଟିଏ ନେଉଳ ସାପର ଖୁବ୍ ପାଖକୁ ଆସୁଛି। ସମସ୍ତେ ଭାବୁଥିଲେ ଏବେ ହେବ ଭୟଙ୍କର ଲଢ଼େଇ, କିନ୍ତୁ ଯାହା ଦେଖିବାକୁ ମିଳିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସାପ ନେଉଳକୁ ଆକ୍ରମଣ କଲା ନାହିଁ କି ନେଉଳ ସାପ ଉପରେ ବି ଆକ୍ରମଣ କରିଲା ନାହିଁ। ଦୁହେଁ କିଛି ସମୟ ପର୍ଯ୍ୟନ୍ତ ପରସ୍ପର ପାଖାପାଖି ରହୁଥିବା ଭଳି ଦେଖାଗଲା, ଆଉ ଦୁହେଁ ଦେଖିବା ଏବଂ ଖେଳିବା ଆରମ୍ଭ କଲେ। ଢେଙ୍କାନାଳ କପିଳାସର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଛି ବିଭିନ୍ନ ପ୍ରକାରର ଚର୍ଚ୍ଚା। କେହି କହୁଛନ୍ତି, ଯଦି ସାପ ଏବଂ ନେଉଳ ଚିରଶତ୍ରୁ ଜୀବ ମଧ୍ୟରେ ଶତ୍ରୁତା ଶେଷ ହୋଇଯାଏ, ତେବେ ଏହା ସାଧାରଣ ଘଟଣା ନୁହେଁ। କେହି କହୁଛନ୍ତି, ଏହା ମାଳିକାରେ ବର୍ଣ୍ଣିତ ଅଛି ଯେ ସଂକେତ ସହ ମେଳ ଖାଉଛି। ଆଉ କେହି ଏହାକୁ କଳିଯୁଗର ଶେଷ ସମୟର ଲକ୍ଷଣ ବୋଲି କହୁଛନ୍ତି। ଅନେକ ଲୋକ ମାଳିକା ବଚନକୁ ମନେ ପକାଇ କହୁଛନ୍ତି, ଯେତେବେଳେ ପ୍ରକୃତିର ନିୟମ ବଦଳିବ, ଯେତେବେଳେ ଚିର ଶତ୍ରୁମାନେ ମଧ୍ୟ ଏକାଠି ଦେଖାଯିବ, ସେତେବେଳେ ପୃଥିବୀରେ ବଡ଼ ପରିବର୍ତ୍ତନର ସମୟ ଆସିଥାଏ। ତେଣୁ ଏହି ଦୃଶ୍ୟକୁ ଦେଖି ଅନେକ ଲୋକ ଏହାକୁ ଏକ ବଡ଼ ସଂକେତ ବୋଲି ବିଶ୍ୱାସ କରୁଛନ୍ତି। ତେବେ ପ୍ରକୃତରେ ଏହା ଏକ କେବଳ ବିରଳ ଦୃଶ୍ୟ ନା ଏହାର ପଛରେ ରହିଛି କୌଣସି ଅଲୌକିକ ରହସ୍ୟ? ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, Odia express.